ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅନୁରାଧା ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଗାୟତ୍ରୀ ମା ତ ଅନୁଙ୍କ ପାଇଁ ବହୁତ ନିଷ୍ଠୁର ହେଇଯାଇଛନ୍ତି ଆଉ ସବୁ କଥା ଯେତେବେଳେ ମନା କରୁଛନ୍ତି, ରିୟା ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ରିୟା ଯେତେବେଳେ ଅନୁ ଭୋଗ ଦେବାକୁ ଯାଉଛନ୍ତି, ରାଜଙ୍କ କଥାରେ ରିୟା ନେଇଯାଉଛନ୍ତି ଭୋଗ ଆଉ କହୁଛନ୍ତି, "ଅନୁ, ଏବେ ମୁଁ ଘରକୁ ଆସିଲି ହେରି, ଆଉ କେବେ ବି ହେଲେ ମୁଁ ଅଧିକାର ଛଡ଼େଇ ନେବାକୁ ଦେବି ନାହିଁ। ଆଉ ମୁଁ ଜାଣିସାରିଛି ତୁମର ପ୍ଲାନ୍ କ'ଣ, ଆଉ ମୁଁ ସବୁ ପ୍ରିପେୟାର ହେଇକି ଆସିଛି ହସ୍ପିଟାଲରୁ।" ଏ କଥା ଶୁଣିକି ଯେତେବେଳେ ରାଜ ଚୁପ୍ ହେଉଛନ୍ତି ଆଉ ଏ କଥାକୁ ତାଙ୍କ ମାମା ଡାକିକି ନେଉଛନ୍ତି ଆଉ ରାଜଙ୍କୁ ବୁଝେଇ ସାରିଲା ପରେ ଅନୁଙ୍କ ରୁମ୍କୁ ଏବେ ରାଜ ଆସିଛନ୍ତି ଆଉ କହୁଛନ୍ତି, "ଅନୁ, ଆଉ ମୁଁ ପୂଜାରେ କ'ଣ ପାଇଁ ଚୁପ୍ ଥିଲି, ତୁମେ କହିବନି ସେ କଥା?" ତାପରେ ସେ କହୁଛନ୍ତି ଯେ ଅନୁ କହୁଛନ୍ତି, "ମୁଁ ଜାଣିକି କ'ଣ କରିବି?" ନା ଅନୁ, ତମେ କ'ଣ ପାଇଁ ଏମିତି ସବୁବେଳେ ବୁଝୁଛ ଭୁଲ? ମାମା ଆଉ ମୋତେ ନେଇକି ଯେଉଁ ଭୁଲ ଧାରଣା ତୁମର ଅଛି ନା, ଆଉ ମୁଁ କ'ଣ କରିବି? ମୁଁ ଜାଣିପାରୁଛି ତୁମେ କ'ଣ ପାଇଁ ଏବେ ଏଠିକି ଆସିଛ, ସେ କଥା କୁହ। ତାପରେ ରାଜ କହୁଛନ୍ତି, ତୁମେ ରିୟାଙ୍କୁ ନେଇକି ଯେଉଁ ଭାବୁଛ ଭୁଲ କଥା, ରିୟା ବିଶ୍ୱାସ କରିପାରୁନ, ସେ ଏବେ ପ୍ରକୃତରେ ରିୟା। ତାପରେ ଅନୁ କହୁଛନ୍ତି, ଆପଣ କ'ଣ ସତରେ ବିଶ୍ୱାସ କରିପାରୁଛନ୍ତି ଏବେ ସତରେ? ରାଜ କି ଉତ୍ତର ଦେବେ ଅନୁଙ୍କର? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।